ଧୁମଧାମରେ ଶେଷ ହୋଇଛି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଝିଅ ଅର୍ଚ୍ଚିତା ଷଡ଼ଙ୍ଗୀଙ୍କ ବିବାହ। ଦିଲ୍ଲୀର ୱିଣ୍ଡସର ପ୍ୟାଲେସରେ ହୋଇଛି ବିବାହ। ଏଥିପାଇଁ ଦୀର୍ଘ 3ରୁ 4 ଦିନ ହେଲା ଚାଲିଥିଲା ସେଲିବ୍ରେସନ। ତେବେ ଶନିବାର ଦିନ ହାତରୁ ଦୁଇ ହାତ ହୋଇଛନ୍ତି ଝିଅ ଅର୍ଚ୍ଚିତା ଷଡ଼ଙ୍ଗୀ। ବଡ଼ ବଡ଼ ନେତାଙ୍କୁ ନିମନ୍ତ୍ରଣ କରିଥିଲେ ଅପରାଜିତା ଷଡ଼ଙ୍ଗୀ। ତେବେ ଓଡ଼ିଶାରୁ ମଧ୍ୟ ଛୁଟିଥିଲେ ନେତା। ଦିଲ୍ଲୀରେ ହୋଇଛି ଗ୍ରାଣ୍ଡ ବିବାହ। ତେବେ ଓଡ଼ିଶାରୁ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଏହି ବିବାହରେ ସାମିଲ ହୋଇଥିଲେ, ଯାହାକୁ ଦେଖି ଖୁସି ହୋଇଯାଇଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆହତ ଥିବା ସତ୍ତ୍ୱେ ସେ ଦିଲ୍ଲୀ ଯାଇ ବିବାହ କାର୍ଯ୍ୟରେ ଯୋଗ ଦେଇଛନ୍ତି। ତେବେ ବୈଜୟନ୍ତ ପଣ୍ଡାଙ୍କ ସହ ରାଜନାଥ ସିଂ, ଜେପି ନଡ୍ଡା ମଧ୍ୟ ନଜର ଆସିଛନ୍ତି। ତେବେ ଷ୍ଟେଜକୁ ଯାଇ ଝିଅ ଜ୍ୱାଇଁଙ୍କୁ ଆଶୀର୍ବାଦ ଦେଇଥିଲେ ବୈଜୟନ୍ତ ପଣ୍ଡା। ଏହାପରେ ଅନେକ ସମୟ ଧରି ଅପରାଜିତାଙ୍କ ସହ କଥା ହୋଇଥିଲେ। ତେବେ ଝିଅ ବାହାଘରକୁ ନେଇ ବହୁତ ଖୁସି ଅଛନ୍ତି ଅପରାଜିତା ଷଡ଼ଙ୍ଗୀ। ସମସ୍ତ ଅତିଥିଙ୍କୁ ସ୍ୱାଗତ କରିବା ସହ ତାଙ୍କ ବିଷୟରେ ପଚାରି ବୁଝିଥିଲେ। ଆଉ ଏକମାତ୍ର ଝିଅ ଅର୍ଚ୍ଚିତା ଥିବାବେଳେ ତାଙ୍କ ବିବାହକୁ ବଡ଼ ଧୁମଧାମରେ ଦିଲ୍ଲୀରେ ସେଲିବ୍ରେଟ୍ କରିଛନ୍ତି ଏହି ଆଇଏଏସ୍ ଦମ୍ପତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।